ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଭିତରକନିକାରେ, ଯେଉଁଟା ଆସୁଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆପଣ ଯଦି ଭିତରକନିକା ଆସିବେ, ସକାଳ 8ଟାରୁ 4ଟା ଭିତରେ ଏଣ୍ଟ୍ରି ଅଛି। ଆପଣ ତାକୁ ଚାହିଁକି ଆସିବେ। ଗୋଟେ ID proof ଦରକାର ହେଉଛି। ଜଣ ପିଛା ଏଣ୍ଟ୍ରି କରିବା ପାଇଁ 40 ଟଙ୍କା ଲେଖେ। ଯଦି ଆପଣ କ୍ୟାମେରା ନେଇକି ଆସୁଛନ୍ତି, 50 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ ଆପଣଙ୍କୁ। ତ ଚାଲନ୍ତୁ ଯିବା, ପୁରା ଟୋଟାଲ ଭିତରକନିକା ଆଜି ବୁଲିକି ଦେଖିବା। ଚାଲନ୍ତୁ। ମେନଲି ମେ, ଜୁନ୍, ଜୁଲାଇ 3 ମାସ ବନ୍ଦ ରହୁଛି ଭିତରକନିକା, କାହିଁକିନା କୁମ୍ଭୀରମାନେ ଅଣ୍ଡା ଦେଉଛନ୍ତି, ସେଥିପାଇଁ ବନ୍ଦ ରହୁଛି। କ୍ୟାମେରାରୁ ବ୍ୟାଟେରୀ ନ ସରିଲା ପର୍ଯ୍ୟନ୍ତ ଭିତରକନିକାରୁ ଭାଇ ମୁଁ ଯିବିନି, ଏଇଟା କହିଦେଉଛି। ଆପଣମାନେ ପୁରା ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିତରକନିକାର ଯାହା ଯାହା ଅଛି ପୁରା ଟୋଟାଲ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ। ଡଙ୍ଗା ଅଛି ଛୋଟ ପିଲାମାନଙ୍କ ପାଇଁ, ବହୁତ ସାରା ବହି ଅଛି ତା ଭିତରେ। ଏଇପଟେ ଆପଣ କୁମ୍ଭୀର ଫିମ୍ଭୀର ସବୁ ଦେଖିପାରିବେ। ଚାଲନ୍ତୁ ଦେଖିବା। ସେ ଛୁଆ କୁମ୍ଭୀର ଅଛନ୍ତି ସେଇଠି, ଦେଖନ୍ତୁ, ଶୋଇଛନ୍ତି। ଏଠି ଛୋଟ ଛୋଟ କୁମ୍ଭୀର ଦେଖନ୍ତୁ, ସେଇପଟ ସାଇଡ଼ରେ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ବହୁତ ସାରା କୁମ୍ଭୀର ଆପଣ ଦେଖିପାରୁଥିବେ, ଚାରିପଟେ ଶୋଇଛନ୍ତି। ଦେଖନ୍ତୁ, ଶହୀଦ ସ୍ତମ୍ଭ, ଯେଉଁମାନେ ଭିତରକନିକାରେ ଶହୀଦ ହେଇଛନ୍ତି ତାଙ୍କ ସ୍ତମ୍ଭ ଏଇଟା। ମ୍ୟୁଜିୟମ୍ ଏଇପଟେ ନିରବତା ରକ୍ଷା କରେ। ଟୁରିଷ୍ଟ କଟେଜ ଏଠି, ଏପଟେ ମ୍ୟୁଜିୟମ୍ ଅଛନ୍ତି। ମିରିଗ, ହରିଣ ମିରିଗ ଏପଟେ ସାଇଡ଼ରେ ଭର୍ତ୍ତି। ଏଇପଟ ସାଇଡ଼ରେ ପ୍ରବଳ ହରିଣ ଅଛନ୍ତି, ହରିଣ ମିରିଗ ପ୍ରବଳ ଅଛନ୍ତି। ମେଘୁଆ ମେଘୁଆ ପାଗରେ ବର୍ତ୍ତମାନ ମୁଁ ବୁଲୁଛି ଭିତରକନିକାରେ। ଏଇଟା ଗୋଟେ ବିଶ୍ରାମ ଗୃହ, ଆପଣ ଦେଖିପାରୁଥିବେ। ବନ୍ୟଶ୍ରମୀମାନଙ୍କର ବିଶ୍ରାମ ଗୃହ ଏଇଟା, ବିଶ୍ରାମ କରିପାରିବେ। ସେଇପଟେ ହରିଣ ପ୍ରବଳ ଭର୍ତ୍ତି ହେଇଛନ୍ତି, ସେଇପଟେ ଦୁଇଟା ସେଇଠି ଶୋଇଛନ୍ତି। ଭାଇମାନେ, ଭିତରକନିକାରେ 10 ଟଙ୍କିଆ ଥଣ୍ଡା 20 ଟଙ୍କାରେ ଆପଣ ପିଇବେ। ଭାଇ ଚାଲନ୍ତୁ, ଏଇଟା ହେଉଛି ବୋଟିଂ ପଏଣ୍ଟଟା। ଭିତରକନିକା ଆସିଲେ ଆପଣ ଏଇଠି ବୋଟ୍ କରିପାରିବେ, ବୋଟିଂ। ଦେଖନ୍ତୁ, ସେଇଠି ଗୋଟେ ଡଙ୍ଗା ବୁଲୁଛି। ଟୋଟାଲ ଭିତରକନିକା ଆପଣ ଦେଖନ୍ତୁ। ଲାଇଫ୍ ଜ୍ୟାକେଟ୍ ଅଛି, ଗଦା ହେଇଛି ସବୁ। ସିଟ୍ ଦେଖନ୍ତୁ, ବସ୍ ଭଳିଆ ସବୁ ସିଟ୍ ଗୁଡ଼ାକ ବୋଟର। ବସ୍ ଭଳିଆ ଷ୍ଟେରିଂ ବି ଅଛି। ସିଟ୍ ଗୁଡ଼ା ଦେଖନ୍ତୁ। ସେଇଠି ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଟିକି ଆପଣ ଏସବୁ ବୋଟିଂରେ ବୋଟିଂ କରିପାରିବେ ଭିତରକନିକା ଭିତରେ। ପୁରା ସାବଧାନର ସହିତ ଆପଣ ଆସିବେ ଯଦି ଭିତରକନିକା ଆସୁଛନ୍ତି। ଆ ଭିତରେ ସାବଧାନର ସହିତ ବୁଲିବେ ଆଉ କୁମ୍ଭୀର ପ୍ରତି ସାବଧାନ ଟିକେ ଥିବେ। ଏଇପଟକୁ ଚାଲନ୍ତୁ ଯିବା, ଏଇପଟେ କ'ଣ ଅଛି। ଦେଖିପାରୁଥିବେ ଭିତରକନିକାର ଅବସ୍ଥା କେଉଁ ଟାଇପ୍ର ହେଇକି ପଡ଼ିଛି ଭିତରକନିକା।
ଦୁଇଟା ହରିଣ ଅଛନ୍ତି। ତିନିଟା ହରିଣ। ଦେଖନ୍ତୁ, ଦେଖନ୍ତୁ, ପଳେଇଲେ ତିନିଟା ହରିଣ। ଓ ଭାଇ, ପଳେଇଲେ, ପଳେଇଲେ। ଦେଖନ୍ତୁ, ମତେ ଦେଖୁ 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 ପଳେଇଲେ। ସେଇଠି ଆଗରେ ମଧ୍ୟ ଆହୁରି ତିନିଟା ହରିଣ ଅଛନ୍ତି। ଦେଖନ୍ତୁ, ଦୌଡ଼ୁଛନ୍ତି। ରାସ୍ତା ଭାଇ ଖତରନାକ କାଦୁଅ। ସେ ଭାଇ କହୁଥିଲେ ଠିକ, ଆଉ ଖତରନାକ କାଦୁଅ ରାସ୍ତା ଦେଖନ୍ତୁ। ଏଇ ଗଛଟାକୁ ଦେଖନ୍ତୁ, ଏଇ ଗଛଟାର ଚେର ଦେଖନ୍ତୁ, ଚେର କେମିତି ଲମ୍ବିଛି ଦେଖନ୍ତୁ। ଭୟଙ୍କର ରୋଡ ଭାଇ, ଭୟଙ୍କର ରୋଡ। ବହୁତ ଜୋର ମୋତେ ଭୟ ଲାଗୁଛି। ଏକା ବର୍ତ୍ତମାନ ମୁଁ ଭିତରକନିକାରେ ବୁଲୁଛି। ମୁଁ ଆପଣଙ୍କୁ ଟୋଟାଲ ଭିତରକନିକା ଦେଖେଇବି, କେଉଁ ପଟେ କ'ଣ ଅଛି ଆପଣଙ୍କୁ ଦେଖେଇଲି। ସେପଟେ ଆପଣ ମ୍ୟୁଜିୟମଟା ଦେଖିପାରିବେ, ସେପଟେ ବୋଟିଂ କରିପାରିବେ, ଆଉ ଏଇପଟେ ନେଚରକୁ ଉପଭୋଗ କରିପାରିବେ। ଆଉ ସେଇପଟେ ବହୁତ ସାରା ହରିଣ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସାରା ହରିଣ ଦେଖନ୍ତୁ। ଗୋଟେ ଗୋଧି ଧାଇଁଲେ ଦେଖନ୍ତୁ, ଦେଖନ୍ତୁ କେମିତି କାନ ଠିଆ ଠିଆ କରିଛନ୍ତି ଦେଖନ୍ତୁ। ସବୁ ଧାଇଁଲେ। ସେଠି ମଧ୍ୟ ବହୁତ ସାରା ହରିଣ ଅଛନ୍ତି। ସେ ମଧ୍ୟ ଧାଇଁଲେ। ହଉ ଭାଇ, ଦେଖନ୍ତୁ, ଭିତରକୁ ପଶିଗଲେ, ଭିତରକୁ ପଶିଗଲେ।
ସୋ ଆପଣଙ୍କୁ ପୁରା ଟୋଟାଲ୍ ଭିତରକନିକା ବୁଲେଇକି ଦେଖେଇଲି। କେମିତି କ'ଣ ଭିଡ଼ିଓଟି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ବହୁତ ସାରା ଜିନିଷ ଦେଖିଲା ଜିନିଷ ଅଛି, ଆପଣ ଡେଫିନେଟଲି ଆସନ୍ତୁ ଭିତରକନିକା ଆଉ ବୁଲିକି ଯାଆନ୍ତୁ। ସୋ ବର୍ତ୍ତମାନ ମୁଁ ଏଠାରୁ ବିଦାୟ ନେବି ଆଉ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ବର୍ଷା ବହୁତ ଜୋର ଆସିଲାଣି, ବର୍ତ୍ତମାନ ମୁଁ ବିଦାୟ ନେବି। ଭିତରକନିକା ଟୁ ନୟାଗଡ଼, ନୟାଗଡ଼ ମୋ ଘର ଆପଣ ଜାଣିଥିବେ। ଚାଲନ୍ତୁ।